ଦେଶର ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକୁ ଅଜଣା ସୂତ୍ରରୁ ଆସୁଛି କୋଟି କୋଟି ଟଙ୍କା। ଏଭଳି ରିପୋର୍ଟ ଦେଇଛି ଏଡିଆର୍ ବା ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍। 2019-20 ଆର୍ଥିକ ବର୍ଷରେ 25ଟି ଆଞ୍ଚଳିକ ଦଳକୁ 446 କୋଟି ଟଙ୍କା ଚାନ୍ଦା ମିଳିଛି, ଯାହାକି ଅଜଣା ସୂତ୍ରରୁ ବୋଲି ଏଡିଆର୍ କହିଛି। ମୋଟ ଦାନର 55% ଟଙ୍କା କେଉଁଠୁ ଆସିଛି ତାହା ଉଲ୍ଲେଖ କରାଯାଇ ନାହିଁ। ସର୍ବାଧିକ 89 କୋଟି ଟଙ୍କାର ଦାନ ମିଳିଛି ଟିଆର୍ଏସ୍ ବା ତେଲେଙ୍ଗାନା ରାଷ୍ଟ୍ରୀୟ ସମିତିକୁ। ଅଜଣା ସ୍ରୋତରୁ କୋଟି କୋଟି ଟଙ୍କା ପାଇଥିବା ଦଳ ମଧ୍ୟରେ ଚତୁର୍ଥ ସ୍ଥାନରେ ଅଛି ଓଡ଼ିଶାର ବିଜୁ ଜନତା ଦଳ। ଦ୍ୱିତୀୟରେ ରହିଛି ଆନ୍ଧ୍ରର ତେଲୁଗୁ ଦେଶମ ପାର୍ଟି। ଟିଡିପିକୁ ମିଳିଛି 81 କୋଟି 60 ଲକ୍ଷ ଟଙ୍କା। ସେହିପରି ତାଲିକାର ତୃତୀୟରେ ଥିବା ୱାଇଏସ୍ଆର୍ କଂଗ୍ରେସକୁ ଅଜଣା ସୂତ୍ରରୁ 74 କୋଟି 70 ଲକ୍ଷ ଟଙ୍କା ମିଳିଛି। ବିଜେଡିକୁ 50 କୋଟି 50 ଲକ୍ଷ ଟଙ୍କା ମିଳିଥିବା ଏଡିଆର୍ କହିଛି। ପଞ୍ଚମ ସ୍ଥାନରେ ଥିବା ତାମିଲନାଡୁର ଡିଏମ୍କେକୁ 45 କୋଟି 50 ଲକ୍ଷ ଟଙ୍କା ଏହି ସ୍ରୋତରୁ ମିଳିଥିବା ରିପୋର୍ଟରେ ଦର୍ଶାଯାଇଛି। 2019-20 ଆର୍ଥିକ ବର୍ଷରେ 25 ଆଞ୍ଚଳିକ ଦଳଗୁଡ଼ିକୁ ମୋଟ 803 କୋଟି ଟଙ୍କା ଦାନ ଆକାରରେ ମିଳିଛି। ତେବେ ଅଧାରୁ ଅଧିକ ଟଙ୍କା ଅଜଣା ସ୍ରୋତରୁ ଆସିଥିବା ଜଣାପଡ଼ିଛି।